ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ରାତି 9ଟା ପରେ OSS ଯଦି କିଛି ଅପଡ଼େଟ୍ ଆସିଥାଏ ମୁଁ ଜଣେଇଦିଏ ଗୋଟେ ଭିଡ଼ିଓ ମାଧ୍ୟମରେ। OPS ଯଦି କିଛି ଅପଡ଼େଟ୍ ଆସିଥାଏ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଯାଏ, କିମ୍ବା OSSS ତରଫରୁ ଯଦି କିଛି ଅପଡ଼େଟ୍ ଆସିଥାଏ OSSS ସବୁ ଅପଡ଼େଟ୍ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଏ। ତେବେ ଆଜି ରାତି 9ଟା ତ କ୍ରସ୍ କରିସାରିଲାଣି, OSS ତରଫରୁ କିଛି ଅପଡ଼େଟ୍ ଆସିନି କି OSSS ତରଫରୁ କିଛି ବି ଅପଡ଼େଟ୍ ଆସିନି। କିନ୍ତୁ ଗୋଟେ କଥା ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଆପଣମାନେ ଯେମିତିକି ଜାଣିଥିବେ, କାଲି ଆପଣଙ୍କୁ ଏ ନୋଟିସ୍ ବି କରିଥିଲି, ଦୁଇଟା ପିଲାଙ୍କର ଆପଣଙ୍କର 10 ବର୍ଷ ଯାଏଁ ଆପଣଙ୍କର ଚେୟାରମ୍ୟାନ୍ ତାଙ୍କୁ OSSରୁ ଆପଣଙ୍କର କ'ଣ କରିଛନ୍ତି ନା ବାଦ ଦେଇଛନ୍ତି। ଅର୍ଥାତ୍ 10 ବର୍ଷ ପର୍ଯ୍ୟନ୍ତ ସେମାନେ ଏକ୍ଜାମ୍ ଦେଇପାରିବେ। ଅର୍ଥାତ୍ କହିବାକୁ ଗଲେ 10 ବର୍ଷ ଅଛି, ଆଉ ଲାଇଫ୍ରେ ସେମାନେ ଏକ୍ଜାମ୍ ହିଁ ଦେଇପାରିବେନି ଯଦି ତାଙ୍କୁ ଏଜ୍ କ୍ରସ୍ ହିଁ କରିଯାଇଥିବ। ଠିକ୍ ଅଛି। କିନ୍ତୁ କଥା ଉଠୁଛି, ଯଦି ଜଣେ ମୋବାଇଲ ଜଣେ ଫୋନ୍ ନେଇକି ଯାଇଥିଲା ସେଇଟା ପ୍ରଶ୍ନ ନୁହେଁ। ଗୋଟେ ପିଲା ଯଦି ନେଇକି ଯାଇଥିଲା ତ ଆଉ ବି କିଛି ପିଲା ନେଇକି ଯାଇଥିବେ। ଆଉ ସେକେଣ୍ଡ କଥା ହେଉଛି, ଜଣେ ଆପଣଙ୍କର କ'ଣ ଡାଟା ଆପଣଙ୍କର ଭୁଲ ଦେଇଥିଲେ, ସେଥିପାଇଁ ଆପଣଙ୍କର ତାକୁ କାଢ଼ି ଦିଆଗଲା। ତେବେ ଏଇ ଯେଉଁ ପିଲାଟି ଆପଣଙ୍କର ଆଡ଼ମିଟ୍ ଆପଣଙ୍କର ମୋବାଇଲ ଫୋନ୍ ନେଇକି ଯାଇଥିଲା, ତାଙ୍କ ସହିତ ତାର କିଛି ଲିଙ୍କ୍ ନାହିଁ, ପ୍ରୁଫ୍ ଅଛି। ଯେହେତୁ ସେ ମୋବାଇଲ ଫୋନ୍ ନେଇଯାଇଥିଲା, କ୍ୱେଶ୍ଚନ୍ ସେ ପାଇନି, କ୍ୱେଶ୍ଚନ୍ ପାଇଥିଲେ ସେ କେବେ ମୋବାଇଲ ଫୋନ୍ ନେଇକି ଯାଇନଥିଲା। ତେବେ ଅନ୍ୟ ଯେଉଁ ପିଲାମାନେ ଇଏ ତ ଆପଣଙ୍କର ଚେଷ୍ଟା କରିଥିଲା ମୋବାଇଲ ଫୋନ୍, ଆପଣମାନେ ଜାଣିଛନ୍ତି ଯଦି ଜଣେ ମୋବାଇଲ ଫୋନ୍ ନେଇକି ଯାଏ, କଟ୍ ଅଫ୍ ଯେମିତି ଯାଉଛି ଆପଣମାନଙ୍କର OSSCରେ ଷ୍ଟାଫ୍ ସିଲେକ୍ସନ୍ରେ ସେ କିଛି ବି କରିପାରିବନି ମୋବାଇଲରେ। ଠିକ୍ ଅଛି। ଅର୍ଥାତ୍ ଯିଏ ବି ନେଇକି ଯାଇଥିବ ସିଏ ଯଦି ପୁରା ଆକ୍ଚୁଆଲି ମୂର୍ଖଟେ ହେଇଥିବ ତାହେଲେ ଆକ୍ଚୁଆଲି ମୋବାଇଲଟା ଧରିକି ଯାଇଥିବ। କାରଣ ମୋବାଇଲ ଯଦି ମୁଁ ଦେଇଦେବି ବି କହୁଛି, 2 ଘଣ୍ଟାରେ ଆପଣମାନଙ୍କୁ ଯେଉଁ ଟାଇମ୍ ଦିଆହେଉଛି ଆକାଉଣ୍ଟ ଯେକୌଣସି ଏକ୍ଜାମ୍ ହେଉଛି ପ୍ରିଲିମ୍ ଏକ୍ଜାମ୍ରେ ଆପଣଙ୍କ DI ରହିଲା, ଆପଣଙ୍କୁ ମୋବାଇଲ ଦେଲା ମାନେ ଆପଣମାନେ ଯାହା ବି କ୍ୱାଲିଫାଇ କରିବା ଚାନ୍ସ ଥିବ ନା, ସେ କ୍ୱାଲିଫାଇ କରିବା ଚାନ୍ସ ହିଁ କମିଯିବ। ଏଇଟା ସମସ୍ତେ ଜାଣିଥିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ଠିକ୍ ଅଛି। ଅର୍ଥାତ୍ ଆପଣମାନଙ୍କୁ ବଡ଼ ଚ୍ୟାଲେଞ୍ଜ ଦେଖନ୍ତୁ, ମୁଁ କହୁଛି ଯଦି ଆପଣ ମୋବାଇଲ ନେଇକି ଯାଉଛନ୍ତି ତାହେଲେ ଫେଲ୍ ହେବେ, ତ ସେମିତି ସିଷ୍ଟମ୍ ଅଛି। କାରଣ ଆପଣ କିଏ ଅନେଇଥିବ କ'ଣ କରିଥିବ ସେ ନେଇଯିବେ, ଯାହା ବି ହଉ। ତ ସେ ପିଲାକୁ ଆପଣ 10 ବର୍ଷ ପର୍ଯ୍ୟନ୍ତ ଏକ୍ଜାମ୍ରୁ ବାଦ ଦିଆଗଲା। ଠିକ୍ ଅଛି, ଏଇଟା ବି ଠିକ୍ ଅଛି, କାରଣ ସେ କପି କରିବାକୁ ଚେଷ୍ଟା କରିଥିଲା ଆଉ ସେ ପିଲା ବି ପ୍ରିପାରେସନ୍ ପିଲା ହେଇନଥିବେ ଜଣାପଡ଼ୁଛି, କାରଣ ସେ ହେଇଥିଲେ କେବେ ମୋବାଇଲ ଫୋନ୍ ନେଇକି ଯାଇନଥାନ୍ତେ। କିନ୍ତୁ ଯେଉଁମାନେ ଡାଇରେକ୍ଟ ଆପଣଙ୍କର କରପ୍ସନ୍ କରୁଛନ୍ତି, ଯେମିତିକି ଆପଣମାନଙ୍କର ଜାଣିଛନ୍ତି କ୍ୱେଶ୍ଚନ୍ ପେପର୍ ଅଲରେଡ଼ି ଡାଇରେକ୍ଟ କିଣୁଛନ୍ତି, ଯେଉଁ ପିଲାମାନଙ୍କର 88 ଜଣ ପିଲାଙ୍କର କୁହାଯାଇଥିଲା ତାଙ୍କ କଥା କାହିଁ? ଆଜି ଆପଣଙ୍କ ସାଗରିକା ମ୍ୟାଡ଼ାମ୍ ଆଉ 8 ଜଣଙ୍କ କଥା କହିଲେ ଲିଙ୍କ୍ ଥିଲା, କିନ୍ତୁ ସେ ଜଣ ଯେଉଁମାନେ ଆପଣ ଧରା ପଡ଼ିଥିଲେ ତାଙ୍କ କଥା କାହିଁ? ଏଠି ଆପଣମାନଙ୍କର ନୁହେଁ କି ଆପଣଙ୍କ ଯେମିତି କୁହନ୍ତିନି ଆଉ ଜଣଙ୍କ ମୁଣ୍ଡରେ ଅଠାକୁ ବୋଳି ଦେଇକି ଖସିଯିବାକୁ ଚେଷ୍ଟା କରିବା, ସେଇ ପ୍ରୋସେସ୍ ହିଁ ଆପଣଙ୍କର ଏଠି ଚାଲୁଛି, ଆଉ କିଛି ନୁହେଁ। ଯଦି ତାଙ୍କର ସତ୍ସାହସ ଥିଲା ତେବେ ସେ 88 ଜଣଙ୍କର ନାଁକୁ ପବ୍ଲିଶ କରିଥାନ୍ତେ। ସେ 88 ଜଣଙ୍କୁ ଯଦି ସିଏ ବାଦ କରିବେ ତାହେଲେ ଆପଣମାନେ ଜାଣିଛନ୍ତି, କାରଣ ସେମାନେ କିଣିଛନ୍ତି କ୍ୱେଶ୍ଚନ୍ ପେପର୍ ଆଉ ସେମାନେ ସେମାନଙ୍କୁ ସମସ୍ତ ମୁଖା ଖୋଲିଦେବେ, ବୁଝିହେଲା? ତ ଯେଉଁଥିପାଇଁ OSSC ସେ 88 ଜଣଙ୍କର ନାଁ ପବ୍ଲିଶ କରୁନି କି କରିବ ନାହିଁ। ଠିକ୍ ଅଛି। କାରଣ ସେମାନେ ଯଦି 88 ଜଣ ଧରା ପଡ଼ିଯିବେ ସବୁକିଛି ଜଣାପଡ଼ିଯିବ। ପ୍ଲସ୍ ସେମାନେ ଅଲରେଡ଼ି ଆଡ଼ଭାନ୍ସ ଧରିସାରିଛନ୍ତି, ଏଇଟା ସମସ୍ତଙ୍କୁ ଜଣାଅଛି। ଯାହାର ପ୍ରତିବାଦରେ ପିଲାମାନେ ଯାଇ ପ୍ରତିବାଦ କଲା ପରେ ବି OSSC chairman କିଛି ମୁହଁ ଖୋଲିନଥିଲେ। କିନ୍ତୁ ଆଜି ଆପଣଙ୍କୁ 2 ଜଣଙ୍କ ନାଁ ଦେଖିବାକୁ ମିଳିଲା ଯେଉଁମାନେ କି ଲିଙ୍କ୍ ହିଁ ନୁହନ୍ତି। ଯିଏ ଜଣେ ମୋବାଇଲ ଫୋନ୍ ନେଇକି ଯାଇଛି ତାର ମୂଲ୍ୟ ହିଁ କିଛି ରହିବନି। ଆଉ ଚେକିଂ, ଯଦି ମୋବାଇଲ ଫୋନ୍ ଜଣେ ନେଇକି ଯାଉଛି ଆପଣମାନେ କେଉଁ ପ୍ରକାର ଚେକିଂ କରୁଥିଲେ ଏକ୍ଜାମ୍ ହଲ୍ରେ ଯେଉଁମାନେ ଦେଇଛନ୍ତି ସେମାନଙ୍କୁ ପଚାରିବେ କେଉଁ ପ୍ରକାର ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ଠିକ୍ ଅଛି। ତ ଇଏ ହେଉଛି ତାର ପ୍ରୋସେସ୍, ମାନେ ଆଉ ଜଣଙ୍କ ମୁଣ୍ଡରେ ଅଠା ବୋଳିକି ପୁରା ଦୋଷକୁ ନିଜକୁ ସଫା କରିଦେବାର ଇଏ ହେଉଛି ଗୋଟେ ପ୍ରୋସେସ୍। ଯାହା ବି ହଉ, ଆପଣ ତାଙ୍କର ଯେଉଁ ପ୍ରୋସେସ୍କୁ ସମସ୍ତେ ବୁଝି ସାରିଥିବେ, ଏଠି ବୁଝିବାର କିଛି ନାହିଁ। ଠିକ୍ ଅଛି। ମୁଁ ଏକ୍ସଟ୍ରା ତେବେ ଚାଲନ୍ତୁ OPS ତରଫରୁ ଯଦି କିଛି ଅପଡ଼େଟ୍ ଅଛି ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଠିକ୍ ଅଛି। OSSର ଅପଡ଼େଟ୍ ଜାଣିଲେ କିଛି ନାହିଁ, ଯାହା ପୁରୁଣା କଥା ସେଇ କଥା। OPSରେ ଯଦି ଅପଡ଼େଟ୍ କହିବି ଆପଣ notice relating cut off mark of the answer key preliminary examination mark selected candidate to help the requirement Odisha civil service ଯେଉଁ ହେଇଥିଲା, ଆପଣମାନେ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ସେମାନଙ୍କର ଭ୍ୟୁ your marks ଯେଉଁ ଲେଖା ସେଠି ମାରିକି ତାଙ୍କର ସ୍କୋର ଦେଖିପାରିବେ। ଆଉ ଏ ଯେଉଁ PDF ଅଛି, PDF download କରିକି ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି, ଆଗକୁ ଯେଉଁ ଏକ୍ଜାମ୍ ଅଛି ଆପଣମାନେ ଜାଣିପାରିବେ କି ଆପଣଙ୍କର ଆଗକୁ ଆପଣ କେତେ ସ୍କୋର ରଖିବେ କ'ଣ ରଖିବେ। ଏଇସବୁ ଆପଣମାନଙ୍କର ମାର୍କିଂ ହେଇଛି ସିଷ୍ଟମ୍ ଆପଣମାନେ ଦେଖିପାରିବେ। 17ଟା ପେଜ୍ ଅଛି। ଠିକ୍ ଅଛି। ଆପଣ ୟାକୁ ଦେଖିପାରିବେ, ଆପଣ ଆଗକୁ ଜାଣିବେ। ଅନରିଜର୍ଭ ଯଦି କହିବି, mark secured by the last candidate selected to appear the OCS 2021 main examination। ଦେଖନ୍ତୁ, ଆପଣମାନେ ଭଲ ଭାବେ ଜାଣିଛନ୍ତି କେଉଁ ମାର୍କରେ ଆପଣ ସିଲେକ୍ସନ୍ ହୁଏ। ମାର୍କ ଆପଣ ସେଇ ମାର୍କରେ ସିଲେକ୍ସନ୍, କଟ୍ ଅଫ୍ଟା ସବୁଠୁ ଲୋ ଥାଏ, ଯେଉଁ ସିରିଏଲି ଥାଏ, ତ ସେଇଟା ହିଁ ଲେଖା ହେଇଛି ସେଠି। ଏଥିରେ କିଛି ନୂଆ କଥା ନାହିଁ। ମେଲ୍ ଯଦି କହିବି 200 ଆପଣଙ୍କର ଯେଉଁ ଆପଣଙ୍କର ସେ mark secured in the last candidate appear in the OCS 2021 ମେନ୍ରେ ଆପଣଙ୍କୁ ଯଦି ମେଲ୍ ରଖିଛନ୍ତି 71.641 ଲେଖାହେଇଛି, ଫିମେଲ୍ ସେଠି 62.37। ଆଉ ଯଦି SEBC କହିବି 67.526। ଆଉ ସେଇଠି ଯଦି ମୁଁ କହିବି ଆପଣଙ୍କର ଫିମେଲ୍ ହେଉଛନ୍ତି 56.701। SC କହିଲେ 51.546, ଫିମେଲ୍ କହିଲେ 42.784। ଆଉ ସେଇଠି ଯଦି ମୁଁ କହିବି ହେଉଛି ଆପଣଙ୍କର ST କହିବି 40.722, ସେଇଠି ଫିମେଲ୍ ହେଉଛି 37.629। ଠିକ୍ ଅଛି।
କ୍ୟାଟ୍ ତାର ଆପଣଙ୍କର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର କ୍ୟାଟାଗୋରୀ ଦେଇଦେଇଛି। ଆପଣ ଏଠୁ ଦେଖିକି ଆପଣ ଆଗକୁ ଆପଣଙ୍କର ପ୍ରିପାରେସନ୍କୁ କରିପାରିବେ। ଏଠି ପୁଣି ଲେଖିଦିଆଯାଇଛି, qualifying mark fixed the commission in Odia, English language OCS 2021 main written examination 30% each subject for all the category। ସବୁ କ୍ୟାଟାଗୋରୀ ମାନେ 30% ରଖାଯାଇଥିଲା। Qualifying mark Odia, English. Qualifying mark in the fixed by the commission for essay, general studies and optional subject of the OCS 2021 main written exam 30% in each subject for all category। ସବୁ କ୍ୟାଟେଗୋରୀରେ ପୁଣି 30% ଆପଣ କରାଯାଇଥିଲା। Two times the advertise vacancy wise call for the interview। Interview ପାଇଁ ଲେଖାଯାଇଥିଲା ଦୁଇ ଗୁଣ, ଠିକ୍ ଅଛି। ଅନରିଜର୍ଭ ମେଲ୍ରେ ଆପଣଙ୍କର ଏତେ 1011 ଜଣ, ଫିମେଲ୍ 1011 ଜଣ ସିଲେକ୍ଟ ହେଇଛନ୍ତି। 998 ଜଣ ଆପଣ SEBC male, female 988, 896 SC, 897 female ତାଙ୍କର, 732 ST, 736 ST ହେଉଛି ଫିମେଲ୍ ତାଙ୍କର। ତାପରେ ଆପଣଙ୍କର ଇଏ ଆପଣ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର କ୍ୟାଟ୍ I V I ବା କ୍ୟାଟ୍ ଟୁ HI ଏସବୁ ଆପଣଙ୍କର ଅଛି, ଠିକ୍ ଅଛି। ଇଏ ପୁଣି cut mark secure by the candidate selected OCS 2021 examination। ଆପଣଙ୍କର କ'ଣ total mark secured by the main written examination, ଯେଉଁ ମାର୍କ ଯେଉଁ ରଖିଛନ୍ତି ସେଇଟା ଦେଇଦେଇଛି। ଯେଉଁ ଆପଣ ପରସେଣ୍ଟେଜ୍ ସବୁ ମାର୍କ ଦେଖିଲେ ତାର ଆପଣଙ୍କର ଦେଇଦେଇଛି। ଅନରିଜର୍ଭ 1201, ଫିମେଲ୍ 1201, ଆଉ SEBC 1181, 1179, SC ଆପଣଙ୍କର 1089, 1098, ST ହେଉଛି 978, 977। ଇଏ ମାର୍କ ଆପଣ ଦେଖିପାରିବେ, ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଡିଟେଲ୍ସ ପ୍ରୋସେସ୍, ଆନ୍ସର୍ କି ଥିଲା, ଠିକ୍ ଅଛି। ଆପଣମାନେ ଚାହିଁଲେ ବି ଅଫିସିଆଲ୍ ସାଇଟ୍ରେ ଯାଇକି ଡାଉନଲୋଡ଼୍ କରିକି ଯାଇକି ଦେଖିପାରିବେ, ଠିକ୍ ଅଛି। ଇଏ ଥିଲା ଡିଟେଲ୍ସ ଆଜି ଆପଣଙ୍କର ଯାହା ବି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଥିଲା। ଆଉ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସେମାନେ ଦେଖିପାରିବେ, ଠିକ୍ ଅଛି। ଆଉ ଆପଣମାନେ ଚାହିଁଲେ PDFକୁ ବି ଡାଉନଲୋଡ଼୍ କରିବେ, ଆପଣଙ୍କ ଅଫିସ୍ ସାଇଟ୍ରେ ଡାଇରେକ୍ଟ ପଡ଼ିଛି, ଯାଇକି ଡାଉନଲୋଡ଼୍ କରି ଦେଖିପାରିବେ, ଠିକ୍ ଅଛି। ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଯଦି ଲାଗିଲା କିଛି ଭ୍ୟାଲୁଏବଲ୍ ଇନଫର୍ମେସନ୍ ଆପଣଙ୍କ ଚ୍ୟାନେଲ୍ ମିଳିଛି, ନିଶ୍ଚୟ ଲାଇକ୍ଟେ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ, ଠିକ୍ ଅଛି। Thank you.